ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁ। ବର୍ତ୍ତମାନ ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ଭଗବାନଙ୍କୁ ଦର୍ଶନ ପାଇବା। ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କରିଥାଉ। ଶ୍ରୀକ୍ଷେତ୍ରରୁ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଭକ୍ତ ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆସନ୍ତୁ ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମକୁ।
ନର୍ମଦା ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ପଦ୍ମନାଭପୁର।
ଆଜି ଆସିଲେ ନା ଆସି ରହିଛନ୍ତି?
ମାସ ଯାକ ହବିଷ କରିବା ପାଇଁ ଆସିଛୁ।
ମୋତେ ସେଇଆ ଲାଗିଲା, କାରଣ ଗଞ୍ଜାମ କଥା କହିଲେ ପୁରୁଷୋତ୍ତମ ମାସରେ ଗଞ୍ଜାମରୁ ପ୍ରାୟ ଲୋକ ଆସିଯାଆନ୍ତି ନା। ଏ ପ୍ରତ୍ୟେକ ବ୍ରହ୍ମପୁର ଲୋକ, ଗଞ୍ଜାମରୁ ଲୋକ ସବୁ ପୁରୁଷୋତ୍ତମ ମାସରେ କାହିଁକି କ୍ଷେତ୍ରକୁ ଆସନ୍ତି? ବ୍ରତ କରିବା ପାଇଁ।
ବ୍ରତ କରିବା ପାଇଁ, ପୁରା ମାସ ବ୍ରତ, ପୁରୁଷୋତ୍ତମ ମାସ ତ ହବିଷ କରିବାକୁ ଆମେ ଆସିଛୁ।
ଯେମିତି କାର୍ତ୍ତିକ ବ୍ରତ କରନ୍ତି ସେମିତି ଆପଣ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି।
ଦିନ ଏତେ କଷ୍ଟରେ ବି ଜଗନ୍ନାଥ ଆମକୁ ଏମିତି ସୁନ୍ଦର ଦର୍ଶନ ଦିଅନ୍ତି, ଆଉ କଳ୍ପନା କରିପାରିବୁ ନାହିଁ। ଜଗନ୍ନାଥ ବିନା ଆମେ ବଞ୍ଚିପାରିବୁନି। ଜଗନ୍ନାଥ ହିଁ ଆମର ସବୁ ସାହା ଭରସା। ଆଉ ଆଜି ମୁଁ ଚାଲୁଛି ବୁଲୁଛି କେବଳ ଜଗନ୍ନାଥଙ୍କ ପାଇଁ। ଜଗା ଯଦି ନ ସାହା କରିଥାନ୍ତେ, ମୁଁ ଆଜି ଏ ହବିଷ କରିପାରିନଥାନ୍ତି, ଏ ପୁରୀ ଆସିପାରିନଥାନ୍ତି।
ସମସ୍ତେ ଆମର ଏ କାର୍ଯ୍ୟକ୍ରମକୁ ଆସନ୍ତି, ପ୍ରଭୁଙ୍କର ଅନୁଭବ ଅନୁଭୂତି ପ୍ରକାଶ କରିଥାନ୍ତି। ଆପଣ ମାସେ ରହିଲେଣି, ତା ପୂର୍ବରୁ କ୍ଷେତ୍ରକୁ ଆସୁଛନ୍ତି। ଅନୁଭୂତି ଆପଣଙ୍କର ଗୋଟେ କୁହନ୍ତୁ ଆଜି।
କୁହନ୍ତୁ। ଏ ଥରେ ମୁଁ ବମ୍ବେ ଯାଇଥିଲି, ମୁଁ ସେଠି ରହିଲି, ପୁଅ ରହୁଥିଲା ତ ମୁଁ ଗୋଟେ ମାସେ ରହିଲି ସେ ବମ୍ବେରେ। ମୁଁ ଜାଣିପାରିଲିନି ସେଇଟା ସିଡ଼ିଟା ବୋଲି ଗୋଡ଼ଟା ଦେଇଦେଲି, ମୁଁ ପୁରା 2 ମହଲାରୁ ପଡ଼ିଗଲି, ମୋର ସେନ୍ସ ପଳେଇଲା। ସମସ୍ତେ ରୁଣ୍ଡ ହେଇଗଲେ, ହସ୍ପିଟାଲକୁ ନେଲେ। ସେତେବେଳେ ମୁଁ ମୋ ସେନ୍ସ ଯାଇକିରି ବି ମୁଁ ଜଗନ୍ନାଥକୁ ଡାକୁଛି, ଜଗନ୍ନାଥ ଯଦି ନ ଭଲ କରିବ ମୁଁ ଆଉ ଚାଲିପାରିବିନି। ସମସ୍ତେ କହିଲେ ତାର ଗୋଡ଼ ହାତ ନିଶ୍ଚୟ ଭାଙ୍ଗି ଯାଇଥିବ। ସବୁ ଏକ୍ସରେ କଢ଼ା ହେଲା, ସବୁ କଢ଼ା ହେଲା। 3 ଦିନ ହସ୍ପିଟାଲରେ ରହିଲି। ଜଗନ୍ନାଥ କୃପାରୁ ମୋର କୌଣସି କିଛି ହେଇନି। ମୁଁ 2 ମହଲାରୁ ବି ପଡ଼ିକିରି ମୋର 2 ଦିନରେ ସେନ୍ସ ଆସିଲା। ମୁଁ ବମ୍ବେରେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୋ ପୁଅ ଯାଇଥିଲା ସାଥିରେ। ତ ସମସ୍ତେ କାବା ହେଲେ, ୟାର ଗୋଡ଼ ହାତ କେମିତି ଭାଙ୍ଗିଲାନି ଏ 2 ମହଲାରୁ ପଡ଼ିକିରି। ଜୋର ସେଇଠି ରକ୍ତ ଜାମୁଆ ପଡ଼ିକିରି, ତେଣୁ ଗୋଡ଼ରୁ ଟିକେ ରକ୍ତ ବାହାରି ପଡ଼ିଥିଲା। ସେମିତିରେ ମୁଁ ବି ଡାକୁଥିଲି, ଜଗାରେ ଆଉ ତୋତେ ଦର୍ଶନ କରିପାରିବିନି ଯଦି ଭଲ ନ କରିବୁ। ତାହିଁରେ ସମସ୍ତେ କାବା ହେଇଗଲେ, କ'ଣ ଇଏ ଏତେ ଉପରୁ ପଡ଼ିଲା, ଆର ଗୋଡ଼ ଭାଙ୍ଗିନି କି ହାତ ଭାଙ୍ଗିନି। ମୁଁ ଯାଉଥାଏ ଜୁହୁ ବିଚ୍ କ୍ରିଷ୍ଣା ମନ୍ଦିର, ତ ସେଦିନ ଥିଲା ଜନ୍ମାଷ୍ଟମୀ। ସମସ୍ତେ କହିଲେ ସେ କ୍ରିଷ୍ଣା ଆଗା ତାକୁ ରକ୍ଷା କଲେ। ସେଦିନଠୁ ମୁଁ ବହୁତ ଦୁଃଖୀ ଥିଲି, ପ୍ରଭୁ ମୋତେ ଯେଉଁ ଜଗନ୍ନାଥ ଏତିକ ଦୟା କଲେ, ଧନ୍ୟବାଦ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ଯେଉଁ ମୋତେ ଏତିକ ଚଲେଇକିରି ଆଣିଲ, ମୁଁ ଆଜି ଶ୍ରୀକ୍ଷେତ୍ର ଆସିପାରିନଥାନ୍ତି ଜଗନ୍ନାଥର ଆଶ୍ରା ନଥିଲେ। ଜଗନ୍ନାଥ
2 ମହଲାରୁ ଯେଉଁ ପଇଲେ ଆପଣ, ମହାପ୍ରଭୁ ରକ୍ଷା ନିଶ୍ଚିତ ଭାବରେ କରିଛନ୍ତି। କେବେ ଏ ଘଟଣା?
ଜନ୍ମାଷ୍ଟମୀ 3 ବର୍ଷ ତଳେ। ଏତିକିରେ ଭଗବାନ ଯେଉଁ ରକ୍ଷା କଲେ ଜଗନ୍ନାଥ, ହେ ପ୍ରଭୁ ମୁଁ ଆଜି ଆସିଛି ଜୟ ଜଗନ୍ନାଥ ତରଫରୁ, ନହେଲେ ମୋତେ କେହି ଏଇଠିକି ଆସିପାରିନଥାନ୍ତି।
ସେଇ ଦିନଠୁ ଯେତେବେଳେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆପଣ ବିଶ୍ୱାସ କରନ୍ତି?
ନାଇଁ, ମୁଁ କାହାକୁ ବିଶ୍ୱାସ କରେ ନାହିଁ, ମୁଁ ଏକା ଜଗନ୍ନାଥ। ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି। ମୁଁ ବହୁତ କଷ୍ଟରେ ଜଗନ୍ନାଥକୁ ପାଇଛି, ମୁଁ ଜଗନ୍ନାଥ ବିନା ବଞ୍ଚି ପାରିବିନି।
ଇଏ ତ ଜଗନ୍ନାଥ ଆପଣଙ୍କୁ ବଞ୍ଚେଇକି ରଖିଛନ୍ତି, ତାର ପ୍ରମାଣ ଆପଣ ପାଇଛନ୍ତି। ଏ ଯେଉଁ ପୁରୁଷୋତ୍ତମ ମାସରେ ଆସି ମାସେ କାଳ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କ'ଣ ଅନୁଭବ କଲେଣି?
ଆରେ ବହୁତ ଅନୁଭବ। ଘରୁ ଡାକି ଡାକି ଆସୁଛି, ଏ ଯେଉଁ ଗହଳିଟା ଦେଖିଲେ ଡର ଲାଗୁଛି, ବଟ୍ ପ୍ରଭୁ ଜଗନ୍ନାଥ ଏତେ କୃପାରେ ଛାଡ଼ିଛନ୍ତି, ମୁଁ କଳନା କରିପାରୁନି ଯେ ଦୁନିଆରେ ଜଗନ୍ନାଥ ଛଡ଼ା ଆଉ କେହି ନାହିଁ। ଏ ଜଗନ୍ନାଥ ଏକା ଆମର ସାହା ଭରସା। ଜଗନ୍ନାଥକୁ ଛାଡ଼ିଦେଲେ ଦୁନିଆରେ କିଏ ବଞ୍ଚିପାରିବେନି। ସିଏ ସବୁ ଆମର ଦୁଃଖ ଶୁଣନ୍ତି। ଏ ଗହଳିରେ, ଏ ଯେଉଁ ବ୍ୟାରିକେଡ଼ ଭର୍ତ୍ତି ଲୋକରେ ବି ମୁଁ ଦିନକୁ 3 ଥର ଦର୍ଶନ କରିପାରୁଛି।
ଏତେ ଗହଳି ଦେଖିକି ବି କୌଣସି ମନରେ ଭୟ ହେବାର ନାହିଁ, ପ୍ରଭୁ ଅଛନ୍ତି।
ମୋତେ ମୋ ପ୍ରଭୁ ଅଛନ୍ତି। ମୁଁ ଏଡ଼େ ବଡ଼ ମରଣ ମୃତ୍ୟୁରୁ ମୋତେ ରଖିଛନ୍ତି, ତ ଆଇରେ ଆଉ କ'ଣ ମାରିବେ? ଯେଉଁଦିନ ଯାହା ହବ ହଉ, ମୁଁ କିଛି ଡରୁନି ପ୍ରଭୁ। ମୁଁ ଏକା ଜଗନ୍ନାଥକୁ ଆଶ୍ରୟ କରୁଛି। ପ୍ରଭୁ ଭଗବାନ, ଖାଲି ଏତିକି ପ୍ରାର୍ଥନା କରୁଛି, ଏ ଜୀବନ କିନ୍ତି ଏ ଦ୍ୱାରେ ଯାଉ। ହେ ପ୍ରଭୁ ଜଗନ୍ନାଥ, ମୁଁ କେବେ ବି ମୃତ୍ୟୁକୁ ଡରେନି। ମୁଁ ପେଲା ଠେଲା ହେଇ ଆସି ଏକା, ମୁଁ କେବେ ମୃତ୍ୟୁକୁ ଡରେନି। କାରଣ ଜଗନ୍ନାଥ ଏତେ ସମସ୍ତେ ଯିଏ ଦେଖିଲା ଯିଏ ବି କାବା ହେଇଗଲା, ଆର ଗୋଡ଼ ହାତ କିଛି, ଡକ୍ଟର ବି ବୋଇଲେ ତମର କିଛି ତ ଭାଙ୍ଗିନି, ଭଲ ଭାଗ୍ୟ ତମର। ମୁଁ ତାଇଁରୁ ଯେଉଁ ବଞ୍ଚି ଯାଇଛି, ସେ ମୋର ଜଗନ୍ନାଥ ଯୋଗୁରୁ ତ ମୁଁ ଆଜି ପୁରୁଷୋତ୍ତମରେ ଆସିକିରି ମାସେ କାଳ ଅବିଷ କରିକି
ସେଇ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ କାଠିଆ ଚରଣ ବେହେରା। ଆମ ଘର ଅନୁଗୁଳ ଡିଷ୍ଟ୍ରିକ୍ଟ, ଗ୍ରାମ ହେଉଛି କାଟେଣୀ।
ଆପଣ ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି ଆଜି ନା ଆଗରୁ?
ଆମେ 3 ଦିନ ହେଲା ମୁଁ ଆଜି ପହଞ୍ଚିଲି ନା, ଆଜିକି 3 ଦିନ ହେଲା ମୁଁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବି ଆସିଛି। ପ୍ରଥମ ଥର ଦର୍ଶନ କରିପାରିନି, ମାନେ ଠିକ୍ରେ ଦେଖିପାରୁନି। ଦ୍ୱିତୀୟ ଦିନ ବି ଜଗନ୍ନାଥ କାଲି ବି ଠିକ୍ରେ ଦେଖିପାରୁନି, ବହୁତ କଷ୍ଟ ଅନୁଭବ କରୁ। କିନ୍ତୁ ଆଜି ସକାଳୁ ମୋ ମାନେ ଆଜି ଆସି ମୋ ପରିବାର ସହ ସମସ୍ତେ ଆଜି ବଡ଼ ମନ ଆନନ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ପୁରା ସମ୍ପୂର୍ଣ୍ଣ ପାଖରେ ଦର୍ଶନ କରି ତାକୁ ବହୁତ ମୁଁ ଆନନ୍ଦ ଅନୁଭୂତି ମାନେ ଲାଭ କରିଛି।
ପରିବାର ସହିତ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ପ୍ରଭୁ ଦେଇସାରିଛନ୍ତି। ତେବେ କେବେ ଆସନ୍ତି ପୁରୀ ପରିବାର ନେଇ?
ମୁଁ ବର୍ଷେ 2 ବର୍ଷକୁ ପ୍ରାୟ ଥରେ ଥରେ ଆସୁଛି।
ଆସିକି ଦର୍ଶନ କରନ୍ତି। ସେଠି ଘରେ ରହିଲା ବେଳେ ପ୍ରଭୁଙ୍କ କଥା ମନେ କରି ଭାବନା ଭିତରେ ଜଗନ୍ନାଥଙ୍କୁ ଚିନ୍ତା କର?
ଆଜ୍ଞା, ମୋ ମା ବାପା ହେଉଛନ୍ତି ବିଷ୍ଣୁ ଭକ୍ତ। ସିଏ ମୁଁ ପ୍ରଥମ ଛୁଆରୁ ଯେଉଁ 15 ବର୍ଷ ବୁଦ୍ଧି ଜାଣିବାରୁ ମୁଇଁ ସେ କୃଷ୍ଣଙ୍କୁ ଧ୍ୟାନରେ ତାଙ୍କ ନାମ ସଂକୀର୍ତ୍ତନରେ ମୁଇଁ ମର୍ଜିତ ଅଛି। ତେଣୁ ତା ଦୟାରେ ଯେଉଁଠି ଯେକୌଣସି ନାମ ସଂକୀର୍ତ୍ତନ ହୁଏ, ମୁଁ ଯାଇକିନି ଆମେ ତାଙ୍କୁ ନାମ ପ୍ରଚାର କରୁ, ଏ ବର୍ତ୍ତମାନ ସୁଦ୍ଧା ବି କରୁଛି। ଆଉ ତା ନାମ ସଦାସର୍ବଦା ମାନେ ଜପ କରୁଛୁ। ଗାଁରେ ବି ପ୍ରତ୍ୟେକ ଯେଉଁଦିନ ଗାଁରେ ବି ପ୍ରତ୍ୟେକ ସନ୍ଧ୍ୟାରେ ତା ନାମ ମାନେ ଭଜନ ସଂକୀର୍ତ୍ତନ ଆରମ୍ଭ କରୁଛୁ। ଆଉ
ସବୁବେଳେ ପ୍ରଭୁଙ୍କର ନାମ, କୃଷ୍ଣଙ୍କର ନାମ, ଜଗନ୍ନାଥଙ୍କର ନାମ, ଏ ନାମ ଆପଣ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍ତି?
ହଁ ଆଜ୍ଞା, ଆମ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେଇଟା ଆମେ ନାମ କରୁଛୁ। ଆଉ
ଯେତେବେଳେ କୀର୍ତ୍ତନ ହୁଏ ସେତେବେଳେ ନିଜେ ଭାଗ ନେଇଯାଆନ୍ତି?
ହଁ, ସେ ପ୍ରଭୁଙ୍କର ନାମ ଗୁଣଗାନ ମାନେ କରୁ। ଆଉ
ପ୍ରଭୁଙ୍କର ଗୁଣକୀର୍ତ୍ତନ, ନାମ କୀର୍ତ୍ତନ ଯେତେବେଳେ କରନ୍ତି, ସେଇ ମୁହୂର୍ତ୍ତଟା କେମିତି ଆପଣ ଅନୁଭବ କରନ୍ତି?
ସେଇ ମୁହୂର୍ତ୍ତଟା ଏଇ ଭଗବାନଙ୍କର ଏତେ ଶକ୍ତି ଅଛି, ସେଇ ସମୟରେ ଦେହର ମାନେ ଆନନ୍ଦ ଆଉ ଅନୁଭୂତି ମାନେ ଆପେ ଆପେ ପୁଲକିତ ହେଇ ଉଠେ। କିନ୍ତୁ ସେଇ ସମୟରେ କୌଣସି କଥା ମାନେ ମନରେ କିଛି ଆସେନି, ସଂକଳ୍ପ ଆସେନି, କେବଳ କେହି ସେ ହରିନାମରେ ମନ ମରିଯାଏ। ଆଉ ଭଗବାନଙ୍କର କୃପାରୁ ମୁଁ ଚାକିରି ଖଣ୍ଡେ NTPC ପ୍ରକଳ୍ପରେ ପାଇଛି। ତା ଦୟାରୁ ଦୀର୍ଘ 20 ବର୍ଷ ପରେ ମୋତେ ଯେଉଁଠିକି 40 ବର୍ଷ ହେଲା ଯାଇକିନି ଚାକିରି ଖଣ୍ଡେ ମୁଁ ତାଙ୍କୁ ଡାକି ଡାକି 20 ବର୍ଷ 40 ବର୍ଷ ମୋତେ ବୟସ ହେଲା ପରେ ଚାକିରି ଖଣ୍ଡେ ମୁଁ ପାଇଛି ତା ଦୟାରୁ। ଆଉ ଥରେ ମୋ ମାଆଙ୍କର ଦେହ ଖରାପ ହେଲା, ମେଡ଼ିକାଲ ନେଇ ପହଞ୍ଚିଲୁ, ତାଳଚେର ମଣ୍ଡାପାଳ ହସ୍ପିଟାଲରେ ପହଞ୍ଚିଲୁ। କିନ୍ତୁ ଡକ୍ଟର କହିଲେ ଇଆ ବଞ୍ଚିବନି, ତୁମେ ତାକୁ ତୁରନ୍ତ 3 ଘଣ୍ଟା ଭିତରେ ନେଇକିନି ଭୁବନେଶ୍ୱରରେ ପହଞ୍ଚେଇ ପାରିବ ତାହେଲେ ଇଏ ବଞ୍ଚି ଯାଇପାରନ୍ତି, ନହେଲେ ନାହିଁ। ହେତକୁ ସମୟ ରାତି 12ଟା, ସେଇଟା ତ ଆମର କେହି ଚିହ୍ନା ନାହିଁ। ହେଠୁ ଜଣକୁ ପାଖକୁ ଗଲୁ, ଆମର ଜଣେ ସଡ଼ୁ ନାଗିବେ ଯେ ରାତି 12ଟାରେ ତାଙ୍କୁ ଉଠେଇନି କହିଲୁ ଗାଡ଼ି ଆମ ପାଇଁ ବୁଝି ତ ଆମେ ମେଡ଼ିକାଲ ନେବୁ। କିନ୍ତୁ ସେଇ ସମୟରେ ଗାଡ଼ି ଆଉ କିଛି ମାନେ କୌଣସି ଯାହାକୁ ପଚାରେ କେହି ନାହିଁ କରେ। ରାତି 12ଟାରେ ଭୁବନେଶ୍ୱର ନେବୁ କେମିତି, ଆଉ ଗାଡ଼ି ପାଇଲୁନି। ଶେଷରେ ନିରାଶ ହେଇ ସେଇ ଜଗନ୍ନାଥଙ୍କୁ, ସେଇ କୃଷ୍ଣ ଜଗା କାଳିଆକୁ କହିଲୁ, ପ୍ରଭୁ ଆଉ ତୋ ଦୟା ତ ବର୍ତ୍ତମାନ ରାତି 1ଟାରେ ଗାଡ଼ି ମିଳୁନି, କ'ଣ କରିବୁ, ତୁ ଦୟା କର, କିନ୍ତୁ ମୁଁ ନେଇକିନି କୋଉଠି ଯାଏ। କିନ୍ତୁ ତା ଦୟାରୁ 10 ମିନିଟ୍ ପରେ ଆଉ ଗୋଟେ ରାତି 1ଟାରେ ବଡ଼ ଦାଣ୍ଡ ସାହିରେ ସିଏ ବାହାରି ପଡ଼ିଲେ, ଭାଇ ଭାଇ କ'ଣ ହେଇଛି? ଭାଇ ଏମିତି ଅବସ୍ଥା, ଆଉ ଆମେ ଗାଡ଼ି ଖଣ୍ଡ ପାଉନୁ। ହଉ ମୁଁ ଗାଡ଼ି ବାହାର କରୁଛି। ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରୁ। ହେ ଡକ୍ଟର କରେ ବର୍ତ୍ତମାନ ତ ତୁମେ ନେଇପାରିବୁନି, ଆଉ ଏତେ ମାନେ ଏତେ ହଇରାଣ ହେବ, ତୁମେ କ'ଣ ପାଇଁ ଆଉ ବର୍ତ୍ତମାନ ଭୁବନେଶ୍ୱର ନେବ, ଆଉ ନିଅନି, ତୁମ ଘରକୁ ନେଇଯାଅ। ସିଧା ଘରକୁ ଧରିକି ଆସିଲୁ। ତେଣୁ ତା ଦୟାରୁ ମୁଁ ନେଇ ମୋ ମାଆକୁ ମୁଁ ଘରେ ଭର୍ତ୍ତି କରିପାରିଲି, ପହଞ୍ଚେଇ ପାରିଲି। ତାପରେ ସକାଳୁ ସେ ଦେହ ତ୍ୟାଗ କରିଦେଲେ। ସେଇ ତ ଏଇ ଅନୁଭୂତି। ଆଉ ଭଗବାନଙ୍କୁ ଏତିକି କଥା, ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ ଧାମ, ଜୟ ଜଗନ୍ନାଥ ଧାମ ଯେଉଁ ପ୍ରୟାସ ସୀତାରାମ ଆଉ ନମିତା ଅଗ୍ରୱାଲ ସାର୍, ଏଇ ଯେଉଁ
ଯେତେବେଳେ ଆପଣ ମାଆଙ୍କୁ ଘରକୁ ନେଲେ, ଡକ୍ଟର କହିବା ମୁତାବକ ଆପଣ ଡାକ୍ତରଖାନା କି ଭୁବନେଶ୍ୱର କଟକ ଆଣିପାଇଲେନି,
ନାଇଁ,
ଦୁଃଖ ରହିଥିବ ମନରେ?
ଦୁଃଖ ରହିଗଲା।
ହଁ, ଦୁଃଖ ରହିଗଲା।
ହଁ, ତେଣୁକରି ଆଉ କ'ଣ ସେ ମୋତେ କିନ୍ତୁ ତାଙ୍କର ଭଗବାନଙ୍କ ତ ନୀଳା ତ ମୋ ମା ବାପା ମଧ୍ୟ ସିଏ ଦୀର୍ଘ ଛୁଆରୁ ବି ସିଏ ଏଇ ବିଷ୍ଣୁ ଭକ୍ତରେ ମାନେ ମରି।
ବର୍ତ୍ତମାନ ଯେଉଁ ଆପଣ କ'ଣ କରୁଛନ୍ତି?
ମୁଁ ଜବ୍ କରିଛି, NTPC ପ୍ଲାଣ୍ଟରେ ଜବ୍ କରିଛି, ତାଳଚେର ଅପରେଟର।
ଯାହା ହଉ, ପ୍ରଭୁଙ୍କ ପାଇଁ ଗୋଟିଏ ଚାକିରି କର୍ମ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ସବିତା ପାଇକରା।
କେଉଁଠୁ ଆସିଛନ୍ତି ଆପଣ?
ଆମ ନିଜ ଘରଟା ହେଉଛି ଆଜ୍ଞା ଏଇ ବାଙ୍କି କଳାପଥର, ଖୋର୍ଦ୍ଧା କଳାପଥର। ମୁଁ ଝାରସୁଗୁଡ଼ାରେ ରହୁଛି ଆଜ୍ଞା।
କାଲି ଦର୍ଶନ କରିଥିଲେ ଜଗନ୍ନାଥ?
ହଁ, କାଲି ଦର୍ଶନ ହେତେ କରିପାରିଲିନି, ଫେର କାନ୍ଦିଲି, ଫେର ଆହୁରି ଗଲି ଦୁଇଥର। ଦୁଇଥର ଗଲା ପରେ କହିଲି, କାଳିଆରେ ମୋତେ ତୁ କିଆଁ ଟିକେ ଦେଖା ଦଉନୁ ରେ ଧନ ମୋର। ସେଠୁ କାଳିଆ କ'ଣ କଲା, ଏମିତି ମୋତେ କଲା ଯେ ଗୋଟେ ଆଖି ଦେଖାଦେଲା। ବଳଭଦ୍ର ସୁଭଦ୍ରା ମା ଦେଖାଦେଲେ, ବଳରାମ ଭାଇ ଦେଖାଦେଲେ, କିନ୍ତୁ ମା ଜଗନ୍ନାଥ ବାପା ମୋର ଗୋଟେ ଆଖି ଦେଖାଦେଲେ। ମୁଁ ସେଠୁ କହିଲି, ମୋ ମନ ଶାନ୍ତି ହେଲାନି, ତୋର ଗୋଟେ ଆଖି କାହିଁ ଦେଖିଲୁ, ଯୋଡ଼େ ଆଖି ନ ଦେଖେଇଲେ ମୁଁ ଯିବିନି ଏଇଠୁ। ସେଠୁ ଫେରେ ଗଲି, ଫେରେ ଆହୁରି ଭିତରକୁ ଗଲି, ଚାପିଦେଲେ, ସେଠୁ ପଳେଇ ଆସିଲି। ଫେରେ ଆଉ ଥରେ ଏମିତି ବସିଲି, ବସିକି ସେଠୁ କ'ଣ କଲି ଗଲି। ଯେତେବେଳେ ମୁଁ ଭିତରକୁ ଗଲି ସେତେବେଳେ ମୋତେ ଦୁଇଟା ଆଖି ଦେଖା ଦେଇଦେଲେ ମୋତେ। ମୁଁ କହିଲି ହଉ ରେ ଧନ ମୋର। ସେଠୁ ପାମ୍ପୁଡ଼ି ଶୋଇପଡ଼ିଲି, ସେଠୁ ବାହାରିକି ଆସିଲି। ଆସିକି ମୁଁ ମୋର ମାଳା ଫାଳା ଗଡ଼େଇକି ସେଠୁ 22 ପାହାଚରେ ଟିକେ ଗଡ଼ିଲି, ସେଠୁ କାଲି ଗଲି।
ବିପଦ କେବେ ଆପଣଙ୍କୁ ପଡ଼ିଛି, ମହାପ୍ରଭୁ ଆପଣଙ୍କ ସହିତ ରହିଛନ୍ତି, କୃପା କରିଛନ୍ତି?
ବହୁତ ଖେଳାଇଛନ୍ତି, ବହୁତ ଉଦ୍ଧାର କରିଛନ୍ତି। ଏଇ କରୋନା 21ରେ ଆଉ ମୋତେ ବହୁତ, ମୁଁ ସଡ଼ନ ବାପ ପୁଅ ଚାରି ଜଣଙ୍କୁ ଭାତ ଦେଉଛି, ସାଙ୍ଗେ ସାଙ୍ଗେ ମୋର ଏଇ ଛାତିକି କଣଟେ ମାରିଦେଲା। ମୁଁ କହିଲି ପୁଅରେ ମୋର କ'ଣ ହେଇଯାଉଛି ହେଇଯାଉଛି କହୁ ମୁଁ ବାଥରୁମରେ ପୁରା ଲଙ୍ଗଳା ମୁଙ୍ଗଳା ହେଇକି ପଡ଼ିକି ଲାଟ୍ରିନ୍ ହେଇଗଲି। ବାପ ପୁଅ ଚାରି ଜଣ ଆଗ ଗଲେ, କ'ଣ ହେଉଛି? ମୁଁ କହିଲି ମୋ ଦେହ ସିରିୟସ୍ ହେଇଯାଉଛି, ମୋ ଜିଭ ଭିଡ଼ି ନେଇଯାଉଛି, ମୋତେ ତୁରନ୍ତ ନେଇକି ହସ୍ପିଟାଲ ଚାଲ। ସେଠୁ ବଡ଼ ମେଡ଼ିକାଲକୁ ନେଲେ, ବଡ଼ ମେଡ଼ିକାଲରେ ସାଲାଇନ୍ ଲାଗିଲା, କିଛି କାମ ଦେଲାନି, ଖାଲି ଦେହ ଦଳିଲା। ସେଠୁ ଆଇଲେ ସମଲେଶ୍ୱରୀକି, ସମଲେଶ୍ୱରୀ ବେଲା କହିଲା ନାଇଁ ଆମେ ଆଙ୍କୁ କିଛି କ'ଣ ଆମେ ଜାଣିପାରୁନୁ। ସେଠୁ ଗଲୁ ସେଣ୍ଟ ମେରି ଗଲୁ, ସେଣ୍ଟ ମେରି ସିଏ ବି ଫେରେଇ ଦେଲା। ସେଠୁ କହିଲେ ବୁର୍ଲା ନେଇଯା। ମୁଁ କହିଲି କାହିଁ ବୁର୍ଲା ଯିବା, ଆଉ ମୋତେ ଟିକେ ଏଇଠି କାହା ଔଷଧ କିଛି ଦିଅ, ମୁଁ ଯିବି ହେରି କଟକ। ସେଠୁ ରାତି କଟକ ପଳେଇ ଆସିଲୁ। କଟକ ଆସିଲୁ, ସେଠୁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, କହିଲି ବାପା ଆଉ କେତେବେଳେ ଏଇ ମୋ ଦେହଟା ଏମିତି ହେଉଛି ଯେ କ'ଣ ହେଉଛି? କହିଲା ହାରା ଗ୍ୟାସ୍ରୁ ହେଉଥିବ, ନହେଲେ ନାହିଁ ଷ୍ଟୋନ୍ ଫୋନ୍ କ'ଣ ହେଇଥିବ। ମୁଁ କହିଲି ହଉ କେଉଁଠି ଦେଖିବା? କହିଲା କଟକ ସୁଶାନ୍ତ ଜେନା ହେଉଛି ସ୍ପେଶିଆଲିଷ୍ଟ ଇଏ ଲିଭରର, ଆଉ ତା ପାଖକୁ ଯା। ସେଠୁ ଆସିକି କଟକରେ ତପସ୍ୱିନୀରେ ଆସିଲୁ, କଟକରେ ଓହ୍ଲେଇକି ସୁଶାନ୍ତ ଜେନା ପାଖକୁ ଗଲୁ। ଆମ ନମ୍ବର ସକାଳ 5ଟାରେ କରିଦେଲୁ, 6ଟାରେ କରିଦେଲୁ, ଆସିକି ପହଞ୍ଚିଲୁ। ତାପରେ ମୋତେ ସିରିୟସ୍ ହେଇଛି ଏମିତି, ମୁଁ କହିଲି ପୁଅ ମୁଁ ମରିଯିବି ଏବେ, ଯଦି ମୁଁ ତା ବାପା ଆଉ ପୁଅ ଆସିଥିଲେ, ଯଦି ମୁଁ ମରିଯିବି ରେ ବାପା କିଛି ବାହାରିବ, ଆଉ 2ଟା 3ଟା ଅପରେସନ୍ ହେଲେଣି, ଆଉ ଏଇଟା ତ ବଞ୍ଚିବାର ନାହିଁ, କିଛି ହେଇଛି ନିଶ୍ଚିତ। ତାପରେ ମୋତେ ଏଇ ସ୍ୱର୍ଗଦ୍ୱାର ଏଇପଟେ ଏପଟେ ନେଇଯିବ, ଆଉ କଳାପଥର ନେବ, କଳାପଥରରୁ ସ୍ୱର୍ଗଦ୍ୱାର ନେଇଯିବ। ସେଠୁ ସେ କହିଲା କାହିଁ ଏସବୁ ଚିନ୍ତା କରୁଛୁ। ସେଠୁ ଗଲୁ, ଏଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ସବୁ ହେଲା। ଏଣ୍ଡୋସ୍କୋପିରେ ସେଠୁ ସେ ଡାକ୍ତରକହିଲେ ତାଙ୍କ ଆଗରେ କିଛି କହନି, ଆମେ ମୋତେ ଆଣିକି ବସେଇଦେଲେ। ବସେଇ ଦେଇକି ସେଠୁ ମୋତେ ମୁଁ କହିଲି ପୁଅ କ'ଣ ହେଇଛି? କହିଲା କିଛି ନାହିଁ, କିଛି ବାହାରିଲାନି, ସବୁ ରିପୋର୍ଟ ଭଲ ନର୍ମାଲ୍, କିନ୍ତୁ ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଛି 13 mmର। ଆଉ ମୋତେ ନ କହିଲେ ମୁଁ କହିଲି ହଉ କିଛି ନ ହେଇଛି ଚାଲିଛନ୍ତି, ମୋତେ ଦିଅ ଖାଇବାକୁ। ଆଉ ମୋତେ କ'ଣ କଲା, ଏଇଟା ଏଇନୁ ସଡ଼ନ୍ ଏଇ ପାଣି ଔଷଧଟା ଖାଇଲେ ପୁରା ସଡ଼ନ୍ ତୋର ଭଲ ହେଇଯିବ। ଆଉ ମୁଁ କହିଲି ହଉ ଦିଅ। ମୁଁ ସେଠୁ ଆଗ ଖାଇଦେଲି ଗ୍ୟାସ୍ ଭଲ ମାନେ ଦାମୀ ଗ୍ୟାସ୍ ଟାବଲେଟ୍ 2ଟା ଖାଇଦେଲି, ସେ ପାଣି ଔଷଧଟା ଖାଇଦେଲି, ମୋର ଦେହଟା ଥରାଟା ଟିକେ ବନ୍ଦ କରିଦେଲା। ମୁଁ କହିଲି ହଉ ଜଗନ୍ନାଥେ ରକ୍ଷା କରିଦେଲୁ ଲୋ ଧନ ମୋର, ସୁନା ମୋର, ମୋ କାଳିଆ ସାଆନ୍ତ, ମୋ ବଡ଼ ଦେଉଳିଆ ମୋର, ମୋ ପତିତ ପାବନ, ମୋ ନୀଳାଦ୍ରି ବିହାରୀ, ତୁ ମୋତେ ବହୁତ ସୁନ୍ଦର ଭଲ କରିଦେଲୁ। ହଉ ସେଠୁ କହିକି ଆସିଲୁ। ଆସିକି ମୁଁ କହିଲି ପୁଅ କ'ଣ ହେଇଛି ସତ, ମୋ ମୁଣ୍ଡ ଛୁଇଁକି କହ ତ। କହିଲା ବୋଉଲୋ ଛୋଟ ପଥର ଟିକିଏ ହେଇଛି ପିତ୍ତକୋଷରେ, ଏଇଟା ଅପରେସନ୍ ହେବ ଯେ ଏଇ ଦବାଇ ଦେଇଛନ୍ତି, ଏଇ ଦବାଇ ଖାଇଦେଲେ ଭଲ ହେଇଯିବ। ମୁଁ କହିଲି ହଁ ହଉ। ଆଉ ସେଠୁ ଗଲୁ, ସେଇ ଦବାଇ ଖାଇଲି, କିଛି ଭଲ ହେଲାନି। ସେଠୁ ନହେଲା ଭିତରେ ମୋ ମୁଣ୍ଡ ଡିପ୍ରେସନ୍କୁ ଆସିଗଲା।
ଡିପ୍ରେସନକୁ ଆସିଗଲା, ଖାଲି ପାଗଳ ଲାଖେ ହେଲି। କହିଲି ମରିଯିବି, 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 ଏଇନୁ ମରିଯିବି, ହେନୁ କିଏ ମରିଗଲେ ବି ମୁଁ କହୁଛି ମୁଁ ମରିଯିବି। କିଏ ମରିଗଲେ ମୁଁ କହିଲି ପୁଅ ମୋର ଆସିକି ପାଇଗଲାଣି, ମୋତେ 51 ହେଇଗଲାଣି, ଆଉ ମୁଁ ମରିଯିବି, ମୋର ଖାଲି ଥରେଲା। ଆଉ ସେଠୁ ମୁଁ ସେତିକିବେଳେ କହିଲି ମୋର ଏତେ ଡିପ୍ରେସନ୍ ବଢ଼ିଗଲା ଯେ ମୁଁ କହିଲି ହଉ ଶୁଣ, ପୁଅ ଦୁଇ ଜଣଙ୍କୁ ଟିକେ ଡକା, ଆଉ ମୁଁ ତ ଆଜି ମରିବି, ଆଉ ମୋତେ ଟିକେ ସ୍ୱର୍ଗଦ୍ୱାର ଟିକେ ନେବ, ନିଶ୍ଚିତ ସ୍ୱର୍ଗଦ୍ୱାର ନେବ, କିଛି ପଇସାକୁ ଲୋଭ କରିବନି। ସେ କହିଲେ ହଉ। ସେଠୁ ଗୋଟେ ଝିଅଟିଏ ଆସିଲା, କହିଲା ମା ଏମିତି କାହିଁକି ଡରୁଛ? ମୁଁ କହିଲି ମା ମୋ ପାଖରେ ଟିକେ ବସ, ମୋତେ ଦେହଟା ଥରୁଛି କିଆଁ। କହିଲା କିଛି ହେବନି, କେତେ କେତେ ଅପରେସନ୍ ହେଇକି, ସାର୍ଙ୍କର ହାତ ବହୁତ ବଢ଼ିଆ ସୁନ୍ଦର, ସେ ଅପରେସନ୍ କରିଦେବେ, ତୁମେ ପଳେଇଯିବ ଆଉ କ'ଣ। ମୁଁ ଏତିକି କହିଲା ବେଳକୁ ମୁଁ କହିଲି ମା ଟିଭିଟା ଚାଲୁନି ଲୋ। କହିଲା ନାଇଁ। ମୁଁ କହିଲି ବୋଲା ତୁମେ ଖାଲି ଜଗନ୍ନାଥ। ମୁଁ କହିଲି ମୁଁ ତ କାଳିଆକୁ ଡାକୁଛି। କହିଲା କିଛି କାଳିଆକୁ। ମୁଁ କହିଲି କାଳିଆର ପୁରା ଏକାଦଶୀ କରିବି ବୋଲି ଯାଚିଦେଲି। ସବୁ ଉପାସ କରିଛି କିନ୍ତୁ କାଳିଆର ଗୋଟେ ଉପାସ କରିନି, ସେଇ ଗୋଟା ଯାଚିଲି ମୁଁ ବର୍ଷକେ 4ଟା ଏକାଦଶୀ କରିବି, ନିର୍ଜଳା ଏକାଦଶୀ। ସେଠୁ କାଳିଆ ଇଏ ସେ ଝିଅ କହିଲା ହଁ ତୁମର ଭଲ ହେଇଯିବ। ମୁଁ ଶୋଇଛି, ଟିଭିଟି ଲଗେଇଦେଲା। ଟିଭିଟି ଯେତେବେଳେ ଲଗେଇଦେଲା ସେଠୁ କାଳିଆର ଭଜନ ଦେଲା, ଆଉ ନମିତା ମାମାଙ୍କର ଆଉ ସେ ଶାନ୍ତିଲତା ଅପାଙ୍କର। ସେ କହେ ଗୋଟିଏ ଗୀତ ମୁଁ ଶୁଣିଲି ସେଥିରେ, ସବୁ ବନ୍ଧନ ମୋ ଖୋଲି ଦିଅ ପ୍ରଭୁ ତୁମରି ବନ୍ଧନେ ରଖ। ଏତିକି ଗୀତଟା ଗାଇଦେଲା। ମୁଁ ଏଠୁ ଏଥିରେ ଗାଇଲି, କହିଲି ହେ କାଳିଆ ମୋତେ ଏଥିରେ ତୁ ବଞ୍ଚେଇ ଦେ ରେ ଧନ ମୋର, ଏଇଗୁଟା ମୁଁ ବଞ୍ଚେଇ ଦେଲେ ମୁଁ ହର ମାସରେ ପୁରୀ ଆସିବି ରେ ଝାରସୁଗୁଡ଼ାରୁ। ସେ କ'ଣ ମୁଁ ଏତେ ଗାଇଛି, ମୋ ଦେହଟା ପୁରା ଟିକେ ଥରଟା ବନ୍ଦ ହେଇଗଲା, ବନ୍ଦ ହେଇଗଲା। ମୁଁ ରାତି ଯାକ ଦିନ ଯାକ କାଳିଆ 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 ହେଲି। ସକାଳ ପାଇଗଲା, 72 ଘଣ୍ଟା ହେଇଗଲା। ସକାଳେ ମୁଁ କହିଲି ରିପୋର୍ଟ ଆସିଯିବ। ରିପୋର୍ଟ ଯେତେବେଳେ ଆସିଲେ ସାର୍ ଆଗ ମେସେଜ୍ ପଠେଇଦେଲେ ଯେ ତମ ପୁଅ ପାଖକୁ ଆଗ ପଠେଇଦେଲେ, କହିଲେ ତୁମର ମାଆଙ୍କର ବାପାଙ୍କର କରୋନା ଆସିନି, ଠିକ୍ ଅଛି, କାଲି ସକାଳ 6 ବଜେ ଅପରେସନ୍ ହେବ। ମୁଁ ଆସିଲେ, ମୋର ପୁଅ ଆମକୁ ଫୋନ୍ କରି କହିଲା କରୋନା ହେଇନି। ମୁଁ କହିଲି କାଳିଆରେ କି ଲୀଳା ତୋରରେ ଧନ, ମୁଁ ତୋତେ ଚିହ୍ନି ପାରିନଥିଲି ରେ ଧନ ମୋର, ତୁମ କୋଟି ଓଡ଼ିଆ ମଉଡ଼ମଣି, ମୁଁ ମୋ ଜଗତର ନାଥ, ତୁମ ନୀଳାଦ୍ରି ବିହାରୀ, ମୋ ବାପ ସାନ୍ତ, ତୁ ମୋତେ କେତେ ଭଲ କଲୁ ରେ ଧନ ମୋର। ଏତିକି ଯେତେବେଳେ ମୁଁ କହିଦେଲି, ସେଠୁ ମୋର ଗୋଟେ ବଳ ଆସିଗଲା। ମୁଁ କହିଲି ସକାଳ 6ଟାରେ ଅପରେସନ୍ ହେବ, ଆଉ କିଛି ଚିନ୍ତା ନାହିଁ। ସେଠୁ କହିଲି ଫେର ବି ଆହୁରି ଡର, ଡିପ୍ରେସନ୍କୁ ଯାଉଥାଏ। ମୁଁ କହିଲି ମୋ ସ୍ୱାମୀକି କହିଲି, ମୋ ଯେତେବେଳେ ଅପରେସନ୍ କରିବାକୁ ଯିବ ତୁମେ ମୋ ମୁଣ୍ଡ ସାମ୍ନାରେ ରହିବ, ମୁଁ ସେତେବେଳେ ଟିକେ ହାତଟାକୁ ଟିକେ ଧରି ଦେଇଥିବି, ମୋ ଜୀବନ ଯିବ ହରି। ସାର୍ ମାନେ ବହୁତ ରାଗ ହେଲେ, ମୋତେ କହିଲେ କାହିଁ ତୁମେ ଏମିତି ହେଉଛ, ଏମିତି ହାର୍ଟଚୋକ୍ ହେଇଯିବ। ମୁଁ କହିଲି ନାଇଁ ସାର୍, ମରିବି ତ ଏମିତି ମରିବି, କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଏତିକି କଥା କହି ସାରିଲା ପରେ ମୋତେ ଅପରେସନ୍ କଲେ, ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ପରେ ମୋର ବେହୋସ ହେଇଗଲା। ମୋତେ ଅପରେସନ୍ କରିକି ଯେତେବେଳେ ଆଣିକି ଅକ୍ସିଜେନ୍ ଦେଇଛନ୍ତି, ଆଉ ମୁଁ ସେତେବେଳେ ପତିତ ପାବନ ନୀଳାଦ୍ରି ବିହାରୀ ନୀଳାଞ୍ଚଳ ନିବାସୀ ମୋର, ମୋ ଚତୁର୍ଦ୍ଧା ମୂରତି, ମୋ ଧନ, ମୋ କାଳିଆ ରଜା ମୋର ମୋ ମୁହଁ ପାଖରେ ଆସିକି ଠିଆ ହେଇଗଲା, ମୋ ଧନ ସମ୍ପତ୍ତି ମୋର। ମୁଁ କହିଲି ଆଇଲା ମୋ ଧନ, ମୋର ଡର କାହାକୁ, ମୋର ଭୟ କାହାକୁ, ମୋ କାଳିଆ ଅଛି ମୋ ଚଉବାହାକୁ। ମୁଁ ଯେତେବେଳେ ଦେଖିଦେଲି ମୋ କାଳିଆ ଆସିକି ମୋର ଠିଆ ହେଇଗଲା, ମୁଁ କହିଲି ହଉ, ମୋତେ ଅକ୍ସିଜେନ୍ ଫକ୍ସିଜେନ୍ ଫିଟା, ମୋର ସବୁ ଅପରେସନ୍ ସରିଲାଣି ସାର୍। କହିଲେ ହଁ ହଁ ସରିଲାଣି। ମୁଁ କହିଲି ହଉ, ମୁଁ କେତେବେଳେ ଚାଲିବି? କହିଲେ କାଲି ତୁମେ ସକାଳୁ ଚାଲିଯିବ ମାଉସୀ। ଆଉ ପୁଅ ବାପ ତାଙ୍କ ପୁଅ ମୋର ଆସିଗଲା ଝାରସୁଗୁଡ଼ାରୁ, କହିଲେ ଟିକେ ପୁଅକୁ, ପୁଅ ତାଙ୍କୁ ଟିକେ ଡିପ୍ରେସନ୍ ଡାକ୍ତରଙ୍କୁ ଟିକେ ଦେଖେଇଦେବ, ଆଉ ଟିକେ ଡିପ୍ରେସନ୍କୁ ଚାଲି ଯାଇଛନ୍ତି। ଅପରେସନ୍ ହେଇଗଲା, 4-5 ଦିନରେ ଆମକୁ ସେଠୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଡିପ୍ରେସନ୍ଟା ରହିଲା। କହିଲି ଆହୁରି କ'ଣ ହେଇଯିବନି କି, ମରିଯିବିନି ଆଉ? ହେଇଦିନ ତ କାଳିଆକୁ ଧରିଲି ଧରିଲି 21, ମୁଁ 21ରୁ ଧରିକି ମୋ ପୁଅ 2ଟା ବାହା କରିବି, ନାତି ହେଲା, ତା ପାଖକୁ ସେମିତି ମାସେ ଛଡ଼ା 2 ମାସ ଛଡ଼ା ଆସୁଛି।
ଯାହା ହଉ, ଆପଣ କାଳିଆଙ୍କ ସହିତ ଏଭଳି ଭାବରେ ଭକ୍ତି ଭାବ ରଖିଛନ୍ତି, ସବୁ କଥା କାଳିଆକୁ କୁହନ୍ତି ଆଉ କାଳିଆ ମଧ୍ୟ ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି।
ସମ୍ବଲପୁର ବୁର୍ଲାରୁ ଆସିଛି, ଲକ୍ଷ୍ମୀ ସିଅ।
ସମ୍ବଲପୁରରୁ ଆସିଛନ୍ତି। ସମ୍ବଲପୁରରୁ ଯେତେବେଳେ ଆସିଛନ୍ତି କ'ଣ ପାଇଁ କି?
ଆଜ୍ଞା, ଚାରିଥର ଆସିଥିଲୁ। ଏଇଟା ପୁରୁଷୋତ୍ତମ ମାସ, ଯେହେତୁ ପୁଅକୁ ସେ ନାତୁଣୀ 22 ପାହାଚରେ ଗଡ଼େଇବାର ଥିଲା, ଆଉ ବହୁତ ଖାଲି ଦେଖିବା ଲାଗି ଜଗନ୍ନାଥଙ୍କ ଆକୁଳ, ଦେହ ବହୁତ ଖରାପ ରହୁଛି।
କାହାର ଦେହ ଖରାପ ରହୁଛି ବହୁତ?
ମୋର ହିଁ।
କ'ଣ ହେଉଛି ଆପଣଙ୍କର?
4ଟା ଅପରେସନ୍ ହେଲେଣି ସାର୍। ମୋର ଏଇଟା ଗୋଟେ ଏପେଣ୍ଡିସାଇଟିସ୍ ବାହାରିଗଲା ହଠାତ୍, ବହୁତ ସିରିୟସ୍ ହେଇଗଲି। ମାନେ ଡକ୍ଟର କହିଲେ କି ଆଉ ନୋ ନୋ ଷ୍ଟେଜ୍ରେ ହିଁ ଚାଲିଯିବେ, ଆପଣ ସିଗ୍ନେଚର୍ ମାରନ୍ତୁ ଜଲ୍ଦି ବୋଲି। କିନ୍ତୁ ନଉ ନଉ ପିତ୍ତଟା ଫାଟିବା ଲାଗି ଆଉ 5 ମିନିଟ୍ ଥିଲା। ତାପରେ ଡକ୍ଟରମାନେ ଅପରେସନ୍ କଲେ, ଭଲ ହେଇଗଲା। ସେନ୍ସ ପୁରା ସେନ୍ସ ବି ଜଲ୍ଦି ଆସିଲାନି ସାର୍, 3 ଘଣ୍ଟା ପରେ ଆସିଲା। ପୁରା ସିରିୟସ୍ କଣ୍ଡିସନ୍ ଥିଲି। ଆଉ ଏବେ ବି ସାର୍, ଏବେ ପୁଣି ଇଏ ମଳଦ୍ୱାରରେ ଗୋଟେ ମାଂସ ବି ବଢ଼ି ଯାଇଥିଲା, ସେଇଠି ବି ମୁଁ କହିଲି ଚାରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚାରି ଚାରି ଥର ଅପରେସନ୍ ହେଲେଣି, 3 ଥର ହେଇଗଲା, ଏଥର 4 ଥର ହେବ। ଆଉ ମୁଁ ଏଇଥର ଆଉ ମେଡ଼ିକାଲକୁ ଯିବିନି। ଜଗନ୍ନାଥ ତୋରି, ତମେ ଯଦି ପୁଅରେ ତୁ ମୋତେ ମା ବୋଲି ଡାକୁଛୁ, ତୁ ଯଦି ମୋତେ ରଖିବୁ ବୋଲେ ରଖିବୁ, ମୁଁ ମରିଯିବି, ଯିବିନି। କିନ୍ତୁ ଠାକୁର ଏମିତି କଲେ, ଧୂପ ବାସନା କଲା, ମୋତେ ଠେଲିକିରି ପଠେଇଲା ବାଗି ଘରୁ ବାହାରେ ବୋଲି ଜଲ୍ଦି କହିଲେ। ଡକ୍ଟର କହିଲେ ଜଲ୍ଦି ଆଣନ୍ତୁ, ଆପଣଙ୍କର ନମ୍ବର ଆସିଗଲାଣି, ଆଉ ଏଇଟା 6 ବଜେ ଅପରେସନ୍ କରିବା ଥିଲା, ଆଉ 5ଟାରେ ହିଁ ଅପରେସନ୍ ହେଇଯାଉ। ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଗଲି, ଅପରେସନ୍ ହେଲି। ସେଇଟା ବି 2 ଘଣ୍ଟା ପରେ ମୋର ସେନ୍ସ ଆସିଲା। ଏବେ ରଥଯାତ୍ରା ବି, ଏବେ ଯେଉଁ ରଥଯାତ୍ରା ହେଲା, ରଥଯାତ୍ରା ବି ସନ୍ଧ୍ୟାରେ ଆସିଲି, ପଡ଼ିଗଲି, ଗୋଡ଼ଟା ଫ୍ରାକ୍ଚର। ମୋର ମେଣ୍ଟାଲିଟିର ପୁଅଟି ବି ଅଛି, ସେ ଛୁଆ ପୁଅ ବି ସିରିୟସ୍ ହେଇଥିଲା, ଜଗନ୍ନାଥ ହିଁ ତାକୁ ରଖିଛନ୍ତି। ସେଇ ପୁଅ ଲାଗି ସବୁବେଳେ ଦୁଃଖ, ଇଆଡ଼େ ଦେହ ବି ଭଲ ରହେନି। ତ ପଡ଼ିଗଲି ଯେତେବେଳେ ମୁଁ କହିଲି ଏ ଜଗନ୍ନାଥ ତମର ହିଁ ଆଳତି ଦେଖିବା ଲାଗି ଯାଉଥିଲି, ଆଉ ପଡ଼ିଗଲି, ମୋ ଗୋଡ଼ ଯଦି କିଛି ଫ୍ରାକ୍ଚର ନ ହେଇଥାଉ, ଯଦି ଗୋଡ଼ କିଛି ହେଇଯାଏ ମୋ ପୁଅର ସେବା କିଏ କରିବ, ମୁଁ ତା ଲାଗି ତ ମୁଁ ମରିଗଲି ବି ବଞ୍ଚିବାକୁ ପଡ଼ିବ। ଏତିକି କହିକିରି ଯେତେବେଳେ ଜଗନ୍ନାଥ ଗଲି ମେଡ଼ିକାଲକୁ ନେଲେ, ରାସ୍ତାରେ ବି ଛାଡ଼ୁନଥିଲେ ଆଜ୍ଞା, ଆଳତି ଚାଲିଥାଏ, ଭିଡ଼ ଥିଲା, ମେଡ଼ିକାଲ ଯାଉଛୁ କହିଲେ ବୋଲି ମୋତେ ଛାଡ଼ିଲେ। ଯେତେବେଳେ ମେଡ଼ିକାଲକୁ ଗଲାବେଳେ ସାଙ୍ଗେ ସାଙ୍ଗେ ଡକ୍ଟରମାନେ, ଗୋଟେ ବାବୁ ଜଣଙ୍କୁ ମୁଁ କହିଲି ମୋର ପୁଅକୁ ଛାଡ଼ିକିରି ଆସିଛି, ମୋର ଟିକେ ଜଲ୍ଦି ଟିକେ ଦେଖନ୍ତୁ, ଟିକେ ଏକ୍ସରେ କାଢ଼ି ଦିଅନ୍ତୁ। ଏକ୍ସରେ କାଢ଼ିଲା ବେଳେ କିଛି ହେଇନଥିଲା ସାର୍, ଟିକେ ଛେଚା ମାଡ଼ ହେଇଛି ବୋଲି କହିଲେ। ବେଲ୍ଟ ବାନ୍ଧିଲି। ସେ ଠାକୁରଙ୍କ ପାଖକୁ ଚାଲି ଆସିବାରେ ଆଶା କମ୍ ଥିଲା, ତୁ ହିଁ ଜଗା ନେବୁ ବୋଲି। କାଲି ଭିଡ଼ ଭିତରେ ବି ପଶିଗଲି, ଭିଡ଼ ଭିତରେ ପଶିଗଲା ବେଳେ କଳା ହେଇକି ମୋଟା ହେଇକି ଜଣେ ଆସିଲେ, କହିଲେ ମା ତୁ ରହିଗଲୁ, ତୋ ଚା ତୋର ପୁଅ ତୋ ସ୍ୱାମୀ ସାଙ୍ଗରେ ଦେଖା କହିଲେ, ଆଣିଲେ ଛାଡ଼ିକିରି ମୋତେ ଠେଲିକିରି ଆଣିକି ଛାଡ଼ିକି 22 ପାହାଚରେ ଛାଡ଼ିକି ଗଲେ। ପଛକୁ ଦେଖିଲା ବେଳକୁ ଆଉ କେହି ନାହାନ୍ତି।
ମନ୍ଦିର ଭିତରେ ବି ମହାପ୍ରଭୁଙ୍କୁ ଅନୁଭବ ଆପଣ କରିଛନ୍ତି?
ହଁ, ମନ୍ଦିର ଭିତରେ ବି କରୁଛି। ଏମିତି ପାଣି ଆଞ୍ଜୁଳାରେ ବି ସାର୍ ଦେଖିଲି ଜଗନ୍ନାଥଙ୍କ ପାଖରେ ମୁଁ, ଆଉ ଏଇଠି ତ ଗଜପତି ମହାରାଜ ତାଙ୍କେ ଦେଖୁଛି, ମୁଁ ସେଡ଼େ ବଡ଼ ଭକ୍ତ କାହିଁ।
ପାଣି ଆଞ୍ଜୁଳାରେ ଯେଉଁ ଦେଖୁଛନ୍ତି, କ'ଣ କେମିତି କ'ଣ କରୁଥିଲେ? ପାଣି ଆଞ୍ଜୁଳା କେଉଁଠି କ'ଣ?
ମୋ ଠାକୁର ଘରେ ଜଗନ୍ନାଥଙ୍କ ସାମ୍ନାରେ ହିଁ ଆଞ୍ଜୁଳାରେ ପାଣି ଧରିକି ଯେତେବେଳେ ଦେଖିଲି ଯେ ପୁରା ଜଗନ୍ନାଥଙ୍କର ମୁହଁ ଦେଖିଲା, ଗୋଲ ଗୋଲ ଆଖି ଆଉ ପୁରା କଳା ଆକାରରେ ଯେଉଁ ଅଧା ଫଟୋ ରହିକିରି ପୁରା ଦେଖାଗଲା। ସେ ଗୋଟେ ଦିନ ଅନୁଭବ କଲି, ମୁଁ କହିଲି ଠାକୁରେ ଆଜି କ'ଣ ଖାଇବେ? ନା ଆଜି ମା ଦେଇପାରିବୁ ତ ଆଜି ମୋତେ କ୍ଷୀର ଲବଣୀ ଟିକେ ଦେବୁ। ତ କ୍ଷୀର ଆଉ ସରକିରି ଦହିକିରି ରଖିଦେଲି। ଯେତେବେଳେ ରଖିଲି, ଠାକୁରେ ଆଉ ଖାଇଲେ ବୋଲି କେମିତି ଜାଣିଲି ବୋଲି ଚାରିଆଡ଼େ ଛିଞ୍ଚି ହେଇକି ଠାକୁରଙ୍କ ମୁହଁରେ ପଡ଼ିଛି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରନ୍ତି?
ତାଙ୍କ ଯାହେଁ, ହଁ, ଯାହେଁ ଗଲେ ଘରୁ ବାହାରିଲେ ହିଁ ଠାକୁରଙ୍କୁ କଲେ। ଏବେ ଘରୁ ବି ଚୋରି ହେଇଗଲା ଆଜ୍ଞା। ଏବେ ଗଲା ଏବେ ଫେବୃଆରୀ ମାସରେ ଲକ୍ଷ୍ମୀଙ୍କର ମାଣ ସବୁ, ଲକ୍ଷ୍ମୀ ନାରାୟଣ ବ୍ରତ ପେଠି ସବୁ ଠାକୁର ଘରୁ ଚୋରି ହେଇଗଲା। କାନ୍ଦିଲି, ଜଗନ୍ନାଥଙ୍କ ମନ୍ଦିର ଗଲି, ସେଇଠୁ ଜଣେ ଆସିଲେ, ମା ଏ ଖରାରେ ଆସିଲୁ, 2 ବଜିଲାଣି, ଜଗନ୍ନାଥ ମନ୍ଦିରରେ କାନ୍ଦିଲି, ଲକ୍ଷ୍ମୀ ମାଆକୁ ଚୋରି କରି ଆମର ଠାକୁର ଘରୁ ସବୁ ଲକ୍ଷ୍ମୀ ନାରାୟଣ ଯେହେତୁ ନେଇଗଲେ, ମୋର ଘର ଲକ୍ଷ୍ମୀ ହିଁ ନେଇଗଲେ, ମୋର ସିରି ଛାଡ଼ିଗଲା ବୋଲି ଆଉ ମୋ ମନ ଠିକ୍ ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ମାନସିକ ଯେତେବେଳେ ଅଶାନ୍ତି ବା ମାନସିକ ଅସନ୍ତୁଳିତ ରହିଛି, କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଜଣାଉଛନ୍ତି ଏଥିରୁ ମୁକ୍ତି ପାଇବା ପାଇଁ।
ହଁ, ଏଥିରୁ ମୁକ୍ତି ପାଇବା ପାଇଁ ବିଶ୍ୱାସରେ ହିଁ ଭଗବାନ ଅଛନ୍ତି।
ଗାଁ ପାଖରେ ମନ୍ଦିର ଜଗନ୍ନାଥଙ୍କର ଅଛି?
ଅଛି, ଅଧା କିଲୋ, 1 କିଲୋମିଟର ଦୂରରେ।
ସେଠି ବି ଯାଆନ୍ତି ଦର୍ଶନ କରିବାକୁ, ପୁଣି ଏଠିକି ପୁରୀକି ଆସନ୍ତି ନା ମନ ଟିକେ?
ହଁ, ନାଇଁ, ପୁରୀକି ଆସିବାକୁ ବହୁତ ଇଚ୍ଛା ଥିଲା। ନାତୁଣୀ ଗୋଟେ ବି ହେବା 4 ବର୍ଷ ହେଲା, ଡକ୍ଟର ବି ମନା କରିଥିଲା, ପୁଅର ଗୋଟେ ଖରାପ ହେଲା ପରେ ଆଉ କିଛି ହେବନି, ସାନ ପୁଅର। ଯେଉଁ ଠାକୁରଙ୍କୁ ନାଁ ନେଲି, ମୁଁ କହିଲି ନାଇଁ ବାପାରେ, ତୁ ମୋ ବାପା ହେଇପାରିବୁନି, କାନ୍ଦେ ନା, ମୁଁ ଯେତେବେଳେ ମାଆଟେ ହେଇକିରି ଅଛି, ମୁଁ ଠାକୁର ଘରୁ ସବୁ ଠାକୁରକୁ ବିସର୍ଜନ କରିଦେଇ ଯଦି ଠାକୁର ସନ୍ତାନ ଟିକେ ନଦେଲେ କହି କାନ୍ଦିଲି। ଜଗନ୍ନାଥ ମନ୍ଦିର ଗଲି, ପୂର୍ଣ୍ଣମୀ ଉପବାସ କଲି। କାରରେ ପ୍ରଥମ ଉପବାସ କଲା ଦିନ ଯାଉଛି, କାରରେ ବାଡ଼େଇ ହେଇଗଲି। କାର୍ କିନ୍ତୁ କହିଲେ ମାଉସୀ ଏତେ ହେଇକିରି, ଜଣେ ବୁଢ଼ା ଲୋକ ଆଗରେ ମୋତେ ଠେଲିଦେଲେ, କହିଲେ ମାଉସୀ ଏତେ ହେଇକିରି ଠାକୁର ଠାକୁର ହେଉଛନ୍ତି ଯେ ଶାଢ଼ୀ ଉଲ୍ଟେଇକିରି ପିନ୍ଧୁଛନ୍ତି ଆଉ ଆସିଛନ୍ତି ପୁରା କାର୍ ପୁରା ଲାଗି ଯାଇଥିଲି। କାହାକୁ ଘରେ ଆଜି କହିନଥିଲି, ଆଜି ସିଂହଦ୍ୱାରରେ ଜଗନ୍ନାଥଙ୍କ ମନ୍ଦିରରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନଙ୍କ ଠାକୁରଙ୍କ ଆଗରେ ଆଜି ଅନୁଭୂତିଟା କହୁଛି। ଘରେ ଆଜି ତକ କାହାକୁ କହିନଥିଲି, 10 ବର୍ଷ ହେଇଗଲେ ବି।
ନକୁଆ ବା ଅକୁଆ କଥା ବି ଜଗନ୍ନାଥଙ୍କ ପାଖରେ ମନକୁ ମନ କହି ହେଇଯାଏ।
ଘରୁ ମନ୍ଦିର ଗଲେ ରାଗନ୍ତି, କହିବେ କି ଯାଏ ଯେତେବେଳେ ଦେଖିବାକୁ ମନ୍ଦିର ଯଦି କହେନି, ତାଙ୍କ ନାଁ ନେଇକିରି ପଳେଇଯାଏ। ମନ୍ଦିର ବାହାରିଲେ କେତେବେଳେ ଭୋକ ଲାଗେ, କେତେବେଳେ ଶୋଷ ଲାଗେ, 3ଟା 4ଟା ହେଲେ ବି ଭୋକରେ ରହିଯାଏ ଆଜ୍ଞା। ମୁଁ ଭୋକ ଶୋଷ ଜାଣିନି, ଠାକୁରଙ୍କର ଆଶୀର୍ବାଦ।
ଯେତେବେଳେ ଠାକୁରଙ୍କର ଉପାସନା କରନ୍ତି, ପୂଜା କରନ୍ତି, ନାମ ନିଅନ୍ତି, ଭୋକ ବି ଭୁଲି ଯାଆନ୍ତି, ଶୋଷ ବି ହୁଏନି।
ହଁ, ସ୍ୱପ୍ନରେ କହିଛନ୍ତି କହିବୁନି ବୋଲି, ଶ୍ଲୋକ ଆଉ ଭଜନ ଟିକେ ହେଲେ ଶିଖେଇ ଦେଇଛନ୍ତି ଠାକୁରେ ମୋତେ।
ପ୍ରଭୁଙ୍କ ପାଖରେ ଆସିଛନ୍ତି, ଦୁଃଖ ଜଣାଉଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ତାର ମାର୍ଗ ଦେଖେଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।